ହାତୀ ଉଦ୍ଧାର ବେଲକେ ଅଘଟନ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ବିଜାମାଲ ଗାଁରେ ଚାଷ ଜମିରେ ଥିବାର ଗୋଟେ ଗାତେ ପଡ଼ିଥିବାର ହାତୀ ଛୁଆକେ ଉଦ୍ଧାର କରବାର ବେଲକେ ଜଣେ ଫରେଷ୍ଟର ସିରିୟସ ହାଲତ ହେଇଛେ ତାଙ୍କର। ହାତୀ ଛୁଆ ଗାତରେ ପଡ଼ିଯିବାର ନେଇକରି ଗାଁ ଲୁକେ ବନ ବିଭାଗକେ ଖବର ଦେଇଥିଲେ। ବନ ବିଭାଗ ଟିମ୍ ଆସିକରି ଉଦ୍ଧାର କାମେ ଲାଗିଥିଲା। ବେଲେ ହାତୀ ଉଦ୍ଧାର ଉତାରୁ ଇଆଡ଼େ ସିଆଡ଼େ ଦୌଡ଼ିଥିଲା। ଇ ସମୟାନେ ଉଦ୍ଧାର କାମ ଦେଖବା ଲାଗି ଆସିଥିବା ଟିକରାପଡ଼ା କେନ୍ଦୁଲିଫ୍ ଫରେଷ୍ଟରଙ୍କୁ ଦଳି ଦେଇଥିଲା ହାତୀ। ସିରିୟସ ଅବସ୍ଥାରେ ତାଙ୍କୁ କଣ୍ଟାବାଞ୍ଜି ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ରାତିରେ ମୁଭମେଣ୍ଟ କଲା ବେଳକେ ହାତୀ ପଟେ କୁଆଁରେ ପଡ଼ିଯାଇଥିଲା ବିଜାମାଲ ପାଖରେ। ଆମେ ସବୁ ସକାଳୁ ଖବର ପାଇକରି ଆମେ ଗଲା ବେଲକେ ତାର ଫାୟାର ବାହାରିଲେ, ପୁଲିସର ସମସ୍ତ ସହାୟତାରେ ଆମେ ହାତୀ ରେସ୍କ୍ୟୁ କଲୁ। ରେସ୍କ୍ୟୁ କଲା ପରେ ହାତୀ ଦୌଡ଼ି ଯାଇକରି ଗୋଟେ ଲୋକ ମାଡ଼ି ଦେଇছে। ମାନେ ସେ ଫରେଷ୍ଟର ବୋଲି କହୁଛନ୍ତି, କିନ୍ତୁ ମୁଁ ଏକ୍ଜାକ୍ଟ ଜାଣିନି। କେନ୍ଦୁଲି ତାଙ୍କ ନାଁ ହେଉଛି ପ୍ରଦୀପ କୁମାର ନାଥ। ସେ ଫରେଷ୍ଟର କେତେ ଟିକରାପଡ଼ା ରେଞ୍ଜରେ ଅଣ୍ଡର କେନ୍ଦୁଲି। ନାଇଁ, କେନ୍ଦୁଲି। ନାଇଁ, ମୁଁ କିଛି ଖବର ଦେଇନି, ସେ ଦେଖିଥିଲେ ବୋଧେ।
ଦେଖିଥିଲେ?
ହଁ।
ତ ଦେଖି
ହବ, ଯେହେତୁ ହାତୀ ନଦିଲା ବେଳକେ ଏମାନେ 200-300 ମିଟର ଥିଲେ, ସେଠାରେ ହାତୀ ନଦୀକରି ମାଡ଼ି ଦେଇଛି ଆଉ।